କେରଳ ଷ୍ଟୋରି 2 ଟ୍ରେଲର ରିଲିଜ୍ ମାତ୍ରେ ବିବାଦ ଘେରକୁ ଆସିଛି। ଫିଲ୍ମର ପ୍ରମାଣପତ୍ର ଓ କେରଳକୁ ଭୁଲ ଢଙ୍ଗରେ ଉପସ୍ଥାପନ କରିବାକୁ ନେଇ କେରଳ ହାଇକୋର୍ଟରେ ଆବେଦନ ଦାଖଲ ହୋଇଛି। ଆବେଦନକର୍ତ୍ତାଙ୍କ ଅଭିଯୋଗ, ଫିଲ୍ମ ରାଜ୍ୟର ଛବିକୁ କ୍ଷତି ପହଞ୍ଚାଇପାରେ। ମଙ୍ଗଳବାର ଶୁଣାଣିରେ କେରଳ ହାଇକୋର୍ଟ କହିଥିଲେ, କେରଳ ଏକ ଶାନ୍ତ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ରାଜ୍ୟ, କିନ୍ତୁ ଫିଲ୍ମରେ ଏହାକୁ ଭୁଲ ଢଙ୍ଗରେ ପ୍ରଦର୍ଶନ କରାଯାଇଛି, ଯାହାଦ୍ୱାରା ରାଜ୍ୟର ଛବି ପ୍ରଭାବିତ ହୋଇପାରେ। ଅନ୍ୟପକ୍ଷରେ ସେନ୍ସର ବୋର୍ଡ ଫିଲ୍ମଟିକୁ ସେନ୍ସର ସାର୍ଟିଫିକେଟ୍ ସହିତ ଅନୁମୋଦନ କରିଛି, କିନ୍ତୁ ଏଥିରେ 15ଟି କଟ୍ କରାଯାଇଛି ଏବଂ କିଛି ଦୃଶ୍ୟକୁ ହଟାଇ ଦିଆଯାଇଛି। ସେନ୍ସର ବୋର୍ଡ ଦ କେରଲା ଷ୍ଟୋରି 2କୁ UA 16+ certificate ଦେଇଛି। ବଳାତ୍କାର ଓ ଲିପ୍ ଲକ୍ ଦୃଶ୍ୟ ସମେତ ଅନେକ ଦୃଶ୍ୟକୁ କଟ୍ କରାଯାଇଛି। The Kerala Story 2 goes beyond love jihad ଏବଂ ଧାର୍ମିକ ପରିବର୍ତ୍ତନ ଭଳି ପ୍ରସଙ୍ଗକୁ ନେଇ ଗଠନ ହୋଇଛି। ଫିଲ୍ମରେ ଜଣେ ମହିଳାଙ୍କୁ ଗୋମାଂସ ଖାଇବାକୁ ବାଧ୍ୟ କରାଯାଉଥିବା ଦୃଶ୍ୟ ମଧ୍ୟ ରହିଛି, ଯାହା ବହୁତ ହଇଚଇ ସୃଷ୍ଟି କରିଛି। ଫିଲ୍ମ ଉପରେ ନିଷେଧ ପାଇଁ ଦାବି କରାଯାଉଥିବା ବେଳେ ଏବଂ ଅନେକ ଆବେଦନ ଦାଖଲ ହୋଇଛି। ଏହାକୁ ନେଇ ରାଜନୈତିକ ବିତର୍କ ମଧ୍ୟ ତୀବ୍ର ହୋଇଛି। ଦ୍ୱିପ୍ରହର ପରେ ମାମଲାର ପୁନଃ ଶୁଣାଣିରେ ନିର୍ମାତା ଫିଲ୍ମର ଟିଜରକୁ ହଟାଇବାକୁ ପ୍ରସ୍ତୁତ ବୋଲି ଓକିଲ କୋର୍ଟରେ କହିଲେ। ତାପରେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ବୁଧବାର ହେବ ବୋଲି କୋର୍ଟ କହିଲେ। ଆବେଦନକାରୀ ଫିଲ୍ମର କିଛି ଦୃଶ୍ୟରେ ପରିବର୍ତ୍ତନ ଦାବି କରିଛନ୍ତି। ଏଥିରେ ଫିଲ୍ମର ଶୀର୍ଷକ ବଦଳାଇବା ମଧ୍ୟ ସାମିଲ। ଫିଲ୍ମର ଟିଜର ଓ ଟ୍ରେଲରରୁ ବିବାଦ ଆରମ୍ଭ ହୋଇଛି।